ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ସବୁ ବିଭାଗକୁ କରିଦିଆଯାଇଛି ସଜାଗ। ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ହେଲେ କିଭଳି ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ଥଇଥାନ କରାଯିବ, ତାର ପ୍ରସ୍ତୁତି ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ପଚାରି ବୁଝିଛନ୍ତି। ବାତ୍ୟା ପାଇଁ ଦକ୍ଷିଣ ଓ ଉତ୍ତର ଉପକୂଳର 12ଟି ଜିଲ୍ଲାକୁ ସତର୍କ କରାଇ ଦିଆଯାଇଛି। କିନ୍ତୁ ଅଧିକ ସତର୍କ ରହିବାକୁ କୁହାଯାଇଛି 4ଟି ଜିଲ୍ଲାକୁ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଏହି ଜିଲ୍ଲାକୁ ସତର୍କ କରାଯାଇଛି ଅଧିକ। ଏସବୁ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ସହ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ କରୋନା ମୁକାବିଲା ପାଇଁ ବ୍ୟବହାର ହୋଇଥିବାରୁ ଯଥାଶୀଘ୍ର ବିକଳ୍ପ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଯଥେଷ୍ଟ ପରିମାଣର ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ଥିବାରୁ ଲୋକମାନେ ଭୟଭୀତ ହୋଇ ଅଧିକ ସାମଗ୍ରୀ ନ କିଣିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳମାନେ ଜିଲ୍ଲାରେ ଶୁଖିଲା ଖାଦ୍ୟ, ବିଭିନ୍ନ ପ୍ରକାର ମେଡିସିନ, ଜେନେରେଟର ପ୍ରସ୍ତୁତ ରଖିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ସୂଚନା ଥିଲା, ଯେଉଁ ଦକ୍ଷିଣ ବଙ୍ଗୋପସାଗରରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ଗତକାଲି ସନ୍ଧ୍ୟାରେ ତାହା ଡିପ୍ରେସନର ରୂପ ନେଇଛି, ଅବପାତର ରୂପ ନେଇଛି ଏବଂ ଆଶା କରାଯାଉଛି ତାହା ଆଜି ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବ। ବର୍ତ୍ତମାନ ଯାହା ସୂଚନା ଆସିଛି, ଦିନ 11ଟା 40 ମିନିଟ୍ର ଯେଉଁ ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ବିବରଣୀ ଆସିଛି, ସେଥିରେ ବର୍ତ୍ତମାନ ତାହାର ଲୋକେସନ୍ ଅଛି ପାରାଦୀପ ଠାରୁ, ପାରାଦୀପର ଦକ୍ଷିଣରେ ପାଖାପାଖି 1060 କିଲୋମିଟର ଦୂରରେ ପାରାଦୀପଠୁ ବର୍ତ୍ତମାନ ସେ ଅବସ୍ଥିତ ଅଛି ଏବଂ ଏହା ବର୍ତ୍ତମାନ ଘଣ୍ଟାକୁ ପାଖାପାଖି 20 କିଲୋମିଟର ବେଗରେ ଗତି କରୁଛି। ଯେମିତି ଗତକାଲି ପାଣିପାଗ କେନ୍ଦ୍ର, ଭାରତୀୟ ପାଣିପାଗ କେନ୍ଦ୍ର କହିଥିଲା, ତାହା ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 17 ତାରିଖ ଦିନ ଅପରାହ୍ନରୁ ସନ୍ଧ୍ୟାବେଳ ଭିତରେ ତାହା ରିକର୍ଭ କରିବାର ଅଛି। ରିକର୍ଭ କରି ତାହା ନର୍ଥ ନର୍ଥ ଇଷ୍ଟ ଡିରେକ୍ସନ୍, ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଗତି କରିବ କୁଆଡ଼େ ନା ବେଙ୍ଗଲ କୋଷ୍ଟ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୂଚନା ଅଛି, ତାରି ଆଧାରରେ ଏଷ୍ଟିମେଟେଡ୍ ଟାଇମ୍, ଏଷ୍ଟିମେଟେଡ୍ ଇଏ ହେଉଛି ଯେ 20 ତାରିଖ ଦିନ ତାହା ଲ୍ୟାଣ୍ଡଫଲ୍ କରିପାରେ। ବର୍ତ୍ତମାନ ତଥାପି ୟାର ଏକ୍ଜାକ୍ଟ ଟ୍ରାକ୍ ଯଦିଓ ଗୋଟେ ପ୍ରକାରର କିଛି ସ୍ପଷ୍ଟତା ଆସିଛି, ତେବେ ସମ୍ପୂର୍ଣ୍ଣ ଜଣାପଡ଼ିବ ରିକର୍ଭ କଲା ପରେ। ତେଣୁ ଏହି ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଅଛି, ସେ ବାତ୍ୟା ଫଳରେ 18 ତାରିଖ ଇଭିନିଂ ଠାରୁ ଆମେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅପ୍ ଟୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆମେ ବର୍ଷା ପାଇବା, ମଧ୍ୟମ ଧରଣର ବର୍ଷା ଏବଂ କାଁ ଭାଁ ପ୍ରବଳ ବର୍ଷା ବି ହେଇପାରେ। 19 ତାରିଖ ଦିନ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପୁରୀ ଠାରୁ ଆରମ୍ଭ କରିକି ଉପରକୁ ସେଠି ମଧ୍ୟ ମଧ୍ୟମ ଧରଣର ବର୍ଷା ହେବ ରୁ ପ୍ରବଳ ବର୍ଷା ହେବ ଏବଂ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସୂଚନା ଅଛି। 20 ତାରିଖ ଦିନ ମଧ୍ୟ ଆମର ବର୍ଷା ଲାଗି ରହିବ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ପବନର ବେଗ ଯେଉଁ ଆଇଏମ୍ଡିର ରିପୋର୍ଟ ଅନୁସାରେ ବର୍ତ୍ତମାନର ଯେଉଁ ତଥ୍ୟ ଆସିଛି, 11:40ର ଯେଉଁ ବୁଲେଟିନ୍ ଆସିଛି, ସେଇ ବୁଲେଟିନ୍ ଅନୁସାରେ ସେଇ ଗତକାଲି ଯାହା ଥିଲା ସେଇ ୱିଣ୍ଡ ସ୍ପିଡ଼କୁ ହିସାବ କରାହେଇଛି। 19 ତାରିଖ ସକାଳେ ଓଡ଼ିଶା କୋଷ୍ଟରେ ପାଖାପାଖି 60 କିଲୋମିଟର ବେଗରେ ପବନ ବହିବ